ଢୋଲକିଆ ଏ ଗୋଟେ ଗୁଜୁରାଟୀ ଲୋକ, ବ୍ୟବସାୟୀ ଲୋକ, ବେପାର କରିବାକୁ ଆଇଛି, ଦଳ ବଦଳ କରିଛି। ସେଇଥିପାଇଁ ସେ ଯେଉଁ ଢୋଲକିଆ ମରିଗଲେ, ତାର ପୁଅ ନୁହଁ ଇଏ, ଏ ଗୁଞ୍ଜା ପୁଅ, ଭଡ଼ାଟିଆ ପୁଅ। ସିମ୍ପାଥି ଭୋଟ କ'ଣ ଆସିବ? ତେଣୁ ଯେଉଁମାନେ ବିଜେପିର ପ୍ରକୃତ କର୍ମୀ, ବସନ୍ତ ପଣ୍ଡା ତାଙ୍କ ପୁଅ ଠିଆ ହେଇଥିଲେ, ଅନ୍ୟ କର୍ମକର୍ତ୍ତାମାନେ ଆମ ସହିତ ଯୋଗସୂତ୍ର ରଖି ସାରିଲେଣି ଯେ ଆମର ଘାସିରାମ ମାଝୀ କଂଗ୍ରେସର କ୍ୟାଣ୍ଡିଡେଟ୍, ଲୋକାଲ ଲୋକ, ବାସିନ୍ଦା ଲୋକ, ଆଦିବାସୀ ନେତା, 55,000 ଭୋଟ ପାଇଥିଲେ ସେ ଇଣ୍ଡିପେଣ୍ଡେଣ୍ଟ ଗଲା ଭୋଟରେ। ତେଣୁ ତାଙ୍କ ପାଇଁ ଲାଇନ୍ କ୍ଲିଅର ହେଇଗଲା। ଲୋକେ କହୁଛନ୍ତି ଭଡ଼ାଟିଆ, ଗୁଜୁରାଟୀ ଏବଂ ଦଳ ବଦଳକାରୀକୁ କେବେ ଆମେ ଭୋଟ ଦେବୁନି। ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଇଣ୍ଡିଆରେ କମ୍ପିକି ଆସିଲାଣି। ଭୋଟ ଚୋର ନରେନ୍ଦ୍ର ମୋଦିକି ହଟା। ସମସ୍ତେ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ଘାସିରାମ ମାଝୀକି ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ବସନ୍ତ ପଣ୍ଡା ଏବେ ମନ ଦୁଃଖରେ ତାଙ୍କ ପୁଅକୁ।
ଆଉ ହବନି, ତାଙ୍କ ପୁଅ ଠିଆ ହେଇଥିଲେ ଗଲାଥର। ବିଜେପିକି ଯଦି ଓଡ଼ିଶାରେ କିଏ ସଂଗଠିତ କରିଥିଲା, ବସନ୍ତ ପଣ୍ଡା ସଭାପତି ବିଜେପିର, ତାଙ୍କ ପୁଅକୁ ଟିକେଟ୍ ମିଳିବନି, ଆଉ ସେ ଦୁଃଖ କରିବେନି? ସେ ସ୍ଥିର କରିଦେଇଛନ୍ତି ଯେ ମୁଁ ତ ଗଲି, ମୁଁ ବିଜେପିକି ସାଥିରେ ନେଇକି ଯିବି, କଂଗ୍ରେସକୁ ଜିତେଇବି।
ଅଲଗା ଦଳକୁ ଯିବେ ବୋଲି କିଛି ଗୋଟେ
ମୁଁ ନାଇଁ।